ତିତ୍ଲି ବାତ୍ୟା ପୂର୍ବରୁ ଜିରୋ କାଜୁଆଲିଟି ନେଇ ସରକାର ଯେଉଁ ବାହାଦୁରୀ ମାରିଥିଲେ ତାର ତ ଗୁମର ଖୋଲି ସାରିଛି। ଆଉ ଏବେ ଗଜପତି ଜିଲ୍ଲାରୁ ସାମ୍ନାକୁ ଆସିଛି ବିପନ୍ନଙ୍କୁ ସରକାରଙ୍କ ଚରମ ଅବହେଳାର ଚିତ୍ର। ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ଖାଦ୍ୟ ମିଳିବା ତ ଦୂରେ ଥାଉ, ଦୁଃସ୍ଥିତିରେ ଅଧାରେ ଛାଡ଼ି ଚାଲିଯାଇଛନ୍ତି ସରକାରୀ କର୍ମଚାରୀ। ଶେଷରେ ନିଜକୁ ଅସୁରକ୍ଷିତ ମଣି 102 ଜଣ ବିପନ୍ନ ରିଲିଫ କ୍ୟାମ୍ପ ଛାଡ଼ି ଗାଁକୁ ଫେରିଥିଲେ, ଯାହାକି ସରକାରଙ୍କ ତିତ୍ଲି ପରବର୍ତ୍ତୀ ଦାୟିତ୍ୱ ଓ ପଦକ୍ଷେପକୁ ନେଇ ଲଗାଇଛି ପ୍ରଶ୍ନଚିହ୍ନ।
ଆମର ଗ୍ରାମ ସେବିକା ଆମର ତତ୍ପ ନେଉନାହାନ୍ତି, ଆମର ବିଡ଼ିଓ ତହସିଲ ବି ଆମର ତତ୍ପ ନେଉନାହାନ୍ତି, ଆମର ସରପଞ୍ଚ ବି ଆମର ତତ୍ପ ନେଉନାହାନ୍ତି। ଖାଇବା ପିଇବା ଅଭାବରେ ଆମେ ଏବେ ଏ ଜାଗାଟା ଛାଡ଼ିକି ଆମେ ଚାଲି ଯାଉଛୁ।
ମନରେ କ୍ଷୋଭ ଆଉ ଅଶାନ୍ତି, ସିଧାସଳଖ ସରକାରଙ୍କ ଅବ୍ୟବସ୍ଥା ବିରୋଧରେ ତୀବ୍ର ସ୍ୱର। ଏ ହେଉଛି ବାତ୍ୟା ତିତ୍ଲିର ତାଣ୍ଡବରେ ଭିଟାମାଟି ହରାଇ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ଥିବା ବିପନ୍ନଙ୍କ ପ୍ରତିକ୍ରିୟା। ମିଳୁନି ଖାଦ୍ୟ, ଅସ୍ଥାୟୀ ରିଲିଫ କ୍ୟାମ୍ପରେ କରାଯାଉଛି ଚରମ ଅବହେଳା। ଶେଷରେ ରିଲିଫ କ୍ୟାମ୍ପ ଛାଡ଼ି ଉଜୁଡ଼ି ଯାଇଥିବା ଭିଟାମାଟିକୁ ଫେରିବାକୁ ବାଧ୍ୟ ହୋଇଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରାଗେଇଝୁଲି ଗାଁର 102 ଜଣ ବାତ୍ୟା ବିପନ୍ନ। ଗତ 11 ତାରିଖ ପରଠୁ ଏମାନେ ଖଜୁରୀପଦା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିଲେ। ଆରମ୍ଭରୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଗତକାଲିଠୁ ଏହି ବିପନ୍ନଙ୍କ ଖାଇବା ପିଇବା କଥା ଭୁଲି ଯାଇଥିଲେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଓ ଅଧିକାରୀ। ଶେଷରେ ରିଲିଫ କ୍ୟାମ୍ପ ଛାଡ଼ି ଗାଁକୁ ଫେରି ଯାଇଛନ୍ତି ସମସ୍ତେ। ତା ସହ ମୋହନା ଖଜୁରୀପଦାରେ ରାସ୍ତାରୋକ କରିଥିଲେ।
ଆମର ଜୀବନ ପ୍ରତି ଏଠାରେ ରହିଲେ ଆମର 90% ସାର୍ ଆମର ବିପଦ ଅଛି। ସେଥିପାଇଁ ଆମେ ଚାହୁଁଛୁ ଏଇଠାରୁ ଅନ୍ୟତ୍ର ଜାଗାରେ, ମାନେ ଖଜୁରୀପଦା ପଞ୍ଚାୟତର ଯେକୌଣସି ସରକାରୀ ଜାଗାରେ ଆମେ ସ୍ଥାନାନ୍ତର କଲେ ସେଇଠାରେ ଆମେ ନିରାପଦ ରହିବୁ ବୋଲି ଏହା ଆମର ଦାବି।
ଅକ୍ଟୋବର 11 ବିଳମ୍ବିତ ରାତି ତିତ୍ଲି ମାଡ଼ରେ ନିକଟ ପାହାଡ଼ରୁ ପଥର ଧସି ନୂଆଗଡ଼ ବ୍ଲକର ରାଗେଇଝୋଲି ଗାଁରେ କିଛି ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିଲା। ଏହା ପରଠୁ ଏହି ରିଲିଫ କ୍ୟାମ୍ପରେ ରହି ଆସୁଥିଲେ ଏହି ଗାଁର 102 ଜଣ ବିପନ୍ନ। ତେବେ ରିଲିଫ କେନ୍ଦ୍ର ଛାଡ଼ି ଗାଁକୁ ଫେରିଯିବା ପରେ ସେମାନଙ୍କ ଗାଁରେ ହିଁ ସେମାନଙ୍କୁ ଆଉ 4 ଦିନ ରାସନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆଗଡ଼ ବ୍ଲକ ବିଡିଓ। ଆକଳନ ସମ୍ପୂର୍ଣ୍ଣ ହେବା ପରେ ସମସ୍ତଙ୍କୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ସେମାନଙ୍କର ଘର ଦ୍ୱାର ନଥିବ, 3 ଦିନ ପାଇଁ ଦିଆଯାଏ। ଏମାନଙ୍କୁ 15 ଦିନ ଦିଆଗଲାଣି, 11 ଦିନ ଦିଆଗଲା, ଆହୁରି 4 ଦିନ ଦିଆହେବା କଥା ହଉଥିଲା। ବର୍ତ୍ତମାନ ତ ଏବେ ବନ୍ୟା ବାତ୍ୟା କିଛି ନାହିଁ ନା, ସେଠି ସେମାନେ ରହିବେ। ବର୍ତ୍ତମାନ ନେକ୍ସଟ ସେଟଲମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ।
ସେପଟେ ତିତ୍ଲି ବାତ୍ୟାରେ ମହେନ୍ଦ୍ରଗିରି ପାହାଡ଼ ଧସି ପ୍ରାଣ ହରାଇଥିବା ସୁଆବା ଗାଁର ଶେଖର ଶବରଙ୍କ 2 ଅନାଥ ଶିଶୁଙ୍କ ଲାଳନ ପାଳନ ଦାୟିତ୍ୱ ନେଇଛି ଗଜପତି ଜିଲ୍ଲା ପ୍ରଶାସନ। ମୋହନାରୁ ମିହିର ଜଟି ଏବଂ ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।